अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମର ଦୋକାନ ଥିଲା ଜଟଣୀରେ, ତ ହଜବେଣ୍ଡ ଡିଷ୍ଟ୍ରିବ୍ୟୁଟର ଆମର ଥିଲା। ଡିଷ୍ଟ୍ରିବ୍ୟୁଟର ଲାଇନରେ ମାଲ ଲଗାଉଥିଲେ ସବୁ ଦୋକାନରେ। ଯେହେତୁ କୋଭିଡ ପଳେଇ ଆସିଲା, କୋଭିଡ ଟାଇମରେ ଡିଷ୍ଟ୍ରିବ୍ୟୁଟର ଲାଇନ୍ ବନ୍ଦ ହେଇଗଲା। ମୋ ହଜବେଣ୍ଡ ସେତେବେଳେ ପରିବା ଦୋକାନ ହେକା ଚାଲିଥିଲା, ଗ୍ରୋସରୀ ପରିବା ଦୋକାନ ହେକା ଚାଲିଥିଲା। ମୋ ହଜବେଣ୍ଡ ପରିବା ଦୋକାନ ହିଁ ଦେଲେ। ଯୋଉଠି ପରିବା ଦୋକାନ ଦେଇଥିଲେ, ତା ପଛପଟେ ଗୋଟେ ଦୋକାନ ହିଁ ଖାଲି ରହିଲା। ସେ ଦୋକାନଟା ମୋ ହଜବେଣ୍ଡ ନେଲେ। ନେଇକି ଏବେ ଷ୍ଟେସନାରୀ ଦୋକାନ ୱିଥ୍ ଘର କରଣା ଜିନିଷ, ପ୍ଲାଷ୍ଟିକ ଆଇଟମ୍, ଟୋଟାଲ ସବୁ କିଛି ହିଁ ତା ଦେହରେ ଅଛି। ତ ହଜବେଣ୍ଡ ବି ସମ୍ଭାଳୁଛନ୍ତି ୱିଥ୍ ମୁଁ ବି ସମ୍ଭାଳୁଛି। ଆମ ଜୀବନରେ ଗୋଟେ କେବଳ ଦୁଃଖ ହିଁ ବେଶୀ ରହିଗଲା। ମୁଁ ଯେତେବେଳେ 3 ମାସର ପ୍ରେଗନେଣ୍ଟ ଥିଲି, ତ ମୋ ଦେଢ଼ଶୁରଙ୍କର ପୁଅ, ତାକୁ 2 ବର୍ଷ ହେଇଥିଲା, ତାକୁ ଫିଡ୍ସ ମାରିଥିଲା। ଆଇସିୟୁରେ 3-4 ଦିନ ରହିଲା ସିଏ। ତାପରେ ଯେତେବେଳେ ରିକଭରି କଲା, କଥାବାର୍ତ୍ତା କିଛି ବି କଲାନି। ଏବେ ସିଏ ମାନେ ଡକାଡକି କରୁଛି। ଏବେ ବହୁତ କଷ୍ଟରେ ଏବେ ହିଁ ରିକଭରି କରିକି ଏବେ ଟିକେ ଡକାଡକି ହିଁ କରୁଛି।
ଏବେ କେତେ ବର୍ଷ ହେଲା ତାକୁ?
ଏବେ 3 ବର୍ଷ ହେଇଗଲା।
3 ବର୍ଷ ହେଲାଣି। ଏବେ କଥା କହିବା ଟିକେ ଟ୍ରାଏ କରୁଛି?
ଆଜ୍ଞା, ମାନେ ଏବେ ଡାକୁଛି ବାବା, ମାମା, ଦାଦା ଯାହା ଟିକେ କହିଲେ ଏବେ ଡକାଡକି କରୁଛି।
ଯାହା ହଉ, ସେ ଡକାଡକି ଆରମ୍ଭ କଲାଣି, କଥା ହବା ଆରମ୍ଭ କଲାଣି, ସେଇଟା ବଡ କଥା। ସେ ଜଲ୍ଦି ଗ୍ରୋ କରିବା ପାଇଁ କି ଆପଣମାନଙ୍କର ସପୋର୍ଟ, ପରିବାରର ସପୋର୍ଟ ସେ ଛୁଆଟିକୁ ନିହାତି ଦରକାର। ତା ସହିତ ଫ୍ରେଣ୍ଡଲି ବିହେଭ କରିବେ, ତା ସହିତ ଯେତେ ପାରିବେ କଥା ହେବେ, ତାକୁ ସବୁ ଜିନିଷର ଅର୍ଥ ବୁଝେଇବେ, ମାନେ ବୁଝେଇବେ, ସବୁବେଳେ ତା ସହିତ ଏଙ୍ଗେଜ ରହିବେ ନା, ଦେଖିବେ ସେ ଖୁବ ଶୀଘ୍ର ଭଲ ହେଇଯିବ।
ମୋ ବଡ଼ ଝିଅ ମୋତେ ବହୁତ ମାନେ ସପୋର୍ଟ କରେ, ମାନେ ଯେକୌଣସି କାମ ଦାମରେ ଦେହ ଏକା ଖରାପ ହେଲା ତ ମୋ ହଜବେଣ୍ଡ ବି ବହୁତ ଭଲ। ମାନେ ମୁଁ ଏମିତି ବି ଖୋଜିଥିଲେ ବି ପାଇନଥାନ୍ତି, ଏମିତି ହଜବେଣ୍ଡ ମୋତେ ମିଳିଛି। ତ ମୋ ଝିଅ, ସାନ ଝିଅ ଯେତେବେଳେ ହେଲା, 8 ମାସର ହେଇଥିଲା, ଡକ୍ଟର ମୋର କିଛି ଇସ୍ୟୁ ସକାଶେ ମୋତେ କହିଲେ ଯେ ପିଲାଟିକୁ କାଢ଼ିଦେବା ପାଇଁ। କାଢ଼ିଦେଲା ପରେ ପିଲା ଠିକ୍ସେ ଫିଡ଼ିଂ କରିପାରିଲାନି। ବାରଯାତ୍ରା ଯେଉଁଦିନ ହେଇଥିଲା, ସେଦିନ ଆମେ ମେଡ଼ିକାଲ ନେଇକି ଯାଇଥିଲୁ। ସାଙ୍ଗେ ସାଙ୍ଗେ ଡକ୍ଟର ମୋତେ କହିଲେ, ଏଇ ଛୁଆ ବଞ୍ଚିବ? ଏ ଛୁଆ ଯଦି ବଞ୍ଚିବ, ବିକଳାଙ୍ଗ ହେଇଯିବ। ତ ସେଠି ଆମେ ବହୁତ ଭାଙ୍ଗି ପଡ଼ିଥିଲୁ। ତ ମୁଁ ବହୁତ କାନ୍ଦିଥିଲି। ତ ମୋ ହଜବେଣ୍ଡ ମୋତେ ବୁଝେଇଥିଲେ ଯେ ଯଦି ଆମର ଯାହା ହବାର ଥିବ ହବ, ସେଥିପାଇଁ ବ୍ୟସ୍ତ ହନି, ଭଗବାନ ଆମକୁ ଦେଇଛନ୍ତି ମାନେ କେବେ ଆମଠୁ ନେବେନି। ମୋ ପିଲା ଏବେ ବହୁତ ଭଲ ଅଛି, ଯେମିତି ନର୍ମାଲ ପିଲାଙ୍କ ଭଳିଆ ବହୁତ ହସ ଖୁସି ସବୁ କରୁଛି।
ଆଉ ମନ ଦୁଃଖ କରନ୍ତୁନି, ଛୁଆ ଆପଣଙ୍କର ସୁସ୍ଥ ଅଛି, ଭଲ ଅଛି, ନର୍ମାଲ ଅଛି, ସେଇଟା ହଉଛି ବଡ କଥା। ଭଗବାନଙ୍କ ଆଶୀର୍ବାଦ ସେଇଟା ଛୁଆ ଉପରେ ବି, ଆପଣମାନଙ୍କ ଉପରେ ବି।
ମୁଁ ଭଗବାନ, ମୁଁ ବି ମଙ୍ଗଳାଙ୍କୁ ବହୁତ ମାନେ। ମୁଁ ମାନେ ମୁଣ୍ଡିଆ ଏତିକି ବି ମାରୁଛି ସବୁବେଳେ ପାଇଁ ମୋର ଦି ପିଲାଙ୍କୁ, ମୋ ପୁତୁରାକୁ କିନ୍ତୁ ବହୁତ ଭଲରେ ରଖନ୍ତୁ, କାହିଁକିନା ତାଙ୍କ ପାଇଁ ଆମେ ସମସ୍ତେ କଷ୍ଟ ମାନେ ଅଛୁ। ସିଏ ଭଲ ହେଇଗଲେ ଆମର ସବୁ କିଛି ଠିକଠାକ ହେଇଯିବ।
ନିଶ୍ଚୟ ମା ମଙ୍ଗଳା ଆପଣଙ୍କ ପରିବାର ଉପରେ ଘଣ୍ଟ ଘୋଡ଼େଇ ରଖିବେ, ଆପଣମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଧୈର୍ଯ୍ୟ ରଖନ୍ତୁ ଆଉ ଛୁଆମାନଙ୍କ ପାଇଁ ଆପଣମାନେ ଯେତିକି ଚେଷ୍ଟା କରୁଛନ୍ତି ତାଙ୍କୁ ସମୟ ଦିଅନ୍ତୁ। ବେଳେବେଳେ କ'ଣ ହୁଏ, ଆମେ ଦେଖିଛୁ, ଅନ୍ୟମାନଙ୍କଠୁ ଆମେ ଶୁଣିଛୁ ବି ଯେ କିଛିଟା ନେଗେଟିଭ ଭାଇବ୍ସ, ନେଗେଟିଭ ଏନର୍ଜି ଆମ ଚାରିପଟେ ଥାଏ। ବେଳେବେଳେ ଆମେ ସେଟାକୁ ଫିଲ୍ ବି କରିଥାଉ। ଆପଣ ସେମିତି କେବେ ଫିଲ୍ କରିଛନ୍ତି?
ହଁ ଦିଦି, ମୁଁ ବି ସେଇଟାକୁ ଫିଲ୍ କରିଛି। ମୁଁ ଏମିତି ଦୋକାନ ବନ୍ଦ କରିକି ଆମେ ଗଲା ବେଳକୁ, ମାନେ ମୁଁ ଗଲା ବେଳକୁ ମୋ ଗାଡ଼ି ନେଇକି ଯିବା ଭିତରେ ମୋ ଆଗରେ ମାନେ ଜଣେ ଧଳା ଲୁଗା ପିନ୍ଧିକି, ମାନେ ବହୁତ ବଡ଼ ବଡ଼ ଚୁଟି ଥାଏ, ସେ ଚାଲିକି ଯାଉଥିଲା। ମୁଁ ଯେତେ ତା ପାଖକୁ ପାଖକୁ ଯାଉଥିଲି, ମୋତେ ଲାଗୁଥିଲା ଯେ ସେ ଆଗକୁ ମୁହଁ କରିକି ହିଁ ଚାଲିଛି। ହଠାତ୍ ମୁଁ ଯେତେ ପାଖକୁ ପାଖକୁ ଆସିଲି, ସେ ମୋ ଆଡ଼କୁ ଯେମିତି ମୁହଁ କରିକି ମୋ ଆଡ଼କୁ ହିଁ ଯେମିତି ଆସୁଛି। ମୋ ଗାଡ଼ି ଯେମିତି ପାଖାପାଖି ତାର ପହଞ୍ଚିଗଲା, ହଠାତ୍ ମୋ ଲାଇଟ୍ ପଡ଼ିଲା ଆସି ହଠାତ୍ ଗୋଟେ କଳା ବିଲେଇଟେ ପାସ୍ କରିଗଲା। ତ ମୁଁ ସେଇଟାକୁ ପୁରା ଡରି ଯାଇଥିଲି। ତ ସେଇ ଦିନଠୁ ମୁଁ କେବେ ବି ଲେଟ୍ ନାଇଟ୍ରେ ଦୋକାନ ବନ୍ଦ କରିକି ଘରକୁ ଯାଏନି। ହଜବେଣ୍ଡଙ୍କ ସାଙ୍ଗରେ ଯଦି ଥିବି ଟିକେ ଲେଟ୍ ହୁଏ, ନହେଲେ ନାହିଁ ମୁଁ ଏକୁଟିଆ ଯେବେ ଥିବି ମୁଁ ଟୋଟାଲି ବି ରାତିରେ ହିଁ ଯାଏ ନାହିଁ।
ଦେଖିବାକୁ ଗଲେ ସେମିତି କିଛି ନଥାଏ ପ୍ରକୃତରେ, ସେଟା ଆମକୁ ଫିଲ୍ ହୁଏ କେବଳ ଆମେ ପ୍ରେସରରେ ଥାଉ ବୋଲି। ଓକେ, ଆମେ ଯଦି ରେଷ୍ଟ ନେଇଯିବା, ମେଣ୍ଟାଲି ରିଲାକ୍ସ ହେଇଯିବା, ତାହେଲେ ଆମକୁ ସେ ପ୍ରେସରଟା ଆଉ ହାବି କରିବ ନାହିଁ।
ଷ୍ଟ୍ରଗଲ୍ ତ ବହୁତ ବି କିଛି କରିଛି ଦିଦି। ମୁଁ ମାମୁଁ ଘରେ ଛୋଟବେଳୁ ରହୁଛି। ମାମୁଁ ଘରେ ଅଜା, ମାମୁଁ, ମାଇଁ ଆଉ ମାମୁଁଙ୍କର ଗୋଟେ ଝିଅ ଅଛନ୍ତି।
ଆଉ ବାପା ମା?
ନାହାନ୍ତି।
ପିଲାଦିନୁ ନାହାନ୍ତି?
ଆଜ୍ଞା, 2 ବର୍ଷ ରହିଥିଲି। ବାବା ଅଛନ୍ତି, ଝିଅଟା ବୋଲି ପଚାରୁନାହାନ୍ତି। ମାମା ଚାଲିଯିବା ପରଠୁ ମୁଁ ମାମୁଁ ଘରେ ଆସିକି ରହିଛି।
ମାମାଙ୍କର କ'ଣ ହେଇଥିଲା?
କ'ଣ ହେଇଥିଲା ସେ କଥା ତ ଆମେ କେହି ଜାଣିନୁ। ଯେତିକି ଶୁଣିଛୁ କି ସମସ୍ତେ କହିଲେ ସେ ସୁଇସାଇଡ୍ କରିଦେଇଛନ୍ତି। ଯେତେବେଳେ ଫାର୍ଷ୍ଟ ମୋ ବାବାଙ୍କର ଆଉ ଗୋଟେ ଜାଗାରେ ମ୍ୟାରେଜ୍ ଲାଗିଥିଲା, ମାନେ ମଙ୍ଗୁଳା ହେଲା ବେଳେ ଯେମିତି ଝିଅମାନେ ହୁଅନ୍ତି, ତ ସେମିତି ସିଏ ବି ହେଇସାରିଥିଲେ। ସେଥିପାଇଁ ସମସ୍ତେ କହିଲେ ଯେ ଆଉ ତମେ ଆଉ ଗୋଟେ ମ୍ୟାରେଜ୍ କର, ସାଙ୍ଗେ ସାଙ୍ଗେ ଦେଖ। ମୋ ମାମା ଦେଖିବାକୁ ଟିକେ କଳା ଥିଲେ, କିନ୍ତୁ ପାଠ ପଢ଼ିଥିଲେ। ସେମାନେ ବାହାଘର ପାଇଁ ରାଜି ହେଇଥିଲେ। ମୋ ମାମୁଁ ଘର ଲୋକ ବି ରାଜି ହେଇଗଲେ, ହଁ ପିଲାଟା ଭଲ ଭଲ ଚାକିରି କରୁଛନ୍ତି, ଦେଖିକି ରାଜି ହେଇଗଲେ। ତ ବାହାଘରର 2 ବର୍ଷ ପର୍ଯ୍ୟନ୍ତ ଭଲ ଚାଲିଥିଲା। ତାପରେ ମୁଁ ଜନ୍ମ ହେବା ପରେ କେହି ଭଲ ପାଆନ୍ତିନି, ସବୁବେଳେ ଆକ୍ଷେପ କରିକି ବହୁତ କଥା କୁହନ୍ତି। ତ ତାପରେ ସଡନ୍ ମାମାଙ୍କର କ'ଣ ହେଲା, ତ ସେ ଚାଲିଗଲେ। ସେବେଠୁ ମୁଁ ଆସିକି ମୋ ମାମୁଁ ଘରେ ରହୁଛି। ତ ବଡ଼ ମାମୁଁ ଆଣି ସାରିବା ପରେ କିଛି ବର୍ଷ ଗଲା ପରେ ସେତେବେଳେ ବଡ଼ ମାମୁଁଙ୍କର ବି ଡେଥ୍ ହେଇଗଲା। ଅଜାଙ୍କ ବୋଉ ଯିଏ ଜେଜେମା, ସିଏ ଥାଆନ୍ତି, ସିଏ ମୋତେ ବହୁତ ଭଲ ପାଆନ୍ତି। ଭାବିବାକୁ ଦିଅନ୍ତିନି ଯେ ମୋ ମାମା ବାବା କେହି ନାହାନ୍ତି। ତ ମୋତେ ବହୁତ ଭଲ ପାଆନ୍ତି ସେମାନେ। ଗୋଟେ ଝିଅକୁ ଯେମିତି ନିଜ ଝିଅକୁ ସେ ଯେତିକି ଭଲ ନ ପାଆନ୍ତି, ମୋତେ ତାଠୁ ଅଧିକା ଭଲ ପାଆନ୍ତି। ତ ମୁଁ ଯେବେ ବି କାନ୍ଦେ କି ମାମା କଥା କହିକି କିଛି କାନ୍ଦେ, ତ ସିଏ କହନ୍ତି, ତୁ କାହିଁ କାନ୍ଦୁଛୁ, ମୁଁ ତ ଅଛି ନା, ମୁଁ ତ ତୋ ମାମା ଅଛି। ତ ମୁଁ କେବେ ଭାବେନି ଯେ ନା ମୋ ମାମା ନାହାନ୍ତି। 6-7 ବର୍ଷ ହବ ସିଏ ବି ଚାଲିଗଲେ। ଆଉ ମୋ ଆଈ ବି ଥିଲେ, ଆଈ ବି ତାଙ୍କ ପଛେ ପଛେ ସିଏ ବି ଚାଲିଗଲେ। କହିଲେ ଅଜା, ମାମୁଁ, ମାଇଁ ଅଛନ୍ତି। ପାଠ ତ ବହୁତ ମାନେ ଷ୍ଟ୍ରଗଲ୍ କରିକି ପଢ଼ିଛି। ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ଟିଚର ମାନେ ପଚାରନ୍ତି କି ତମ ବାବା କେଉଁ ଯାଏଁ ପଢ଼ିଛନ୍ତି କି କ'ଣ କରୁଛନ୍ତି, ତ ସେସବୁ ମୁଁ କିଛି ଜାଣିନଥିଲି। ତ ମୁଁ ଏଇ କଥା କୁହେ କି ମାମା ନାହାନ୍ତି, ବାବା ନାହାନ୍ତି। ତ ସେ ଏଇଟା ବୁଝିପାରନ୍ତିନି ନାହାନ୍ତିର ମାନେ କ'ଣ। ତ ମୋତେ କୁହନ୍ତି, ଆଉ ବାପା ମାଆଙ୍କ ଠିକଣା ନାହିଁ, ତୁ ପାଠ ପଢ଼ିବାକୁ ଆସିଛୁ? ତ ଏମିତି କହିକି ବହୁତ ଆକ୍ଷେପ କରିକି କୁହନ୍ତି। ଏଇଟା ତ ବହୁତ ବାଧେ, କାରଣ ବାପା ମାଆଙ୍କର କମିଟା କ'ଣ ସେଇଟା ସମସ୍ତେ ଜାଣିଛନ୍ତି। କୋଭିଡ଼ ପରେ ସେବେଠୁ ମୁଁ ଟ୍ୟୁସନ୍ ଷ୍ଟାର୍ଟ କରିଦେଲି। ଟ୍ୟୁସନ୍ କରିବା ପରେ ଗ୍ରାଜୁଏସନ୍ ମୋର କମ୍ପ୍ଲିଟ୍ ହେଲା ପରେ ତାପରେ କମ୍ପ୍ୟୁଟର କୋର୍ସ କରୁଛି। ତ ଏଇ ଆଶାଟା ମୋର ଅଛି ଯେ ଆଗକୁ ମୁଁ ଟିଚର ହେବି, କାହିଁକିନା ଯେଉଁ ପିଲାମାନେ ପାଠ ନ ପଢ଼ି ପାରୁଛନ୍ତି, ଯେଉଁମାନେ ଅନାଥ ହେଇକି ବୁଲୁଛନ୍ତି, ତ ଏଇଟା ଚାହେଁ ମୋ ଭଳିଆ କାହାର ଭାଗ୍ୟଟା ନ ହଉ। ସମସ୍ତେ ବାପା ମାଆଙ୍କ ସହିତ ବହୁତ ଖୁସିରେ ରୁହନ୍ତୁ ଆଉ ଭଲ ପାଠ ପଢ଼ିକି ଆଗକୁ ଯାଆନ୍ତୁ।
ବାପା ମା ନଥିବା ଛୁଆମାନଙ୍କ ପାଇଁ କେତେ ବଡ଼ ଯେ ଅଭିଶାପ କହିଲେ ଠିକ୍ ହବ, ସେଇଟା ଯାହାଙ୍କର ବାପା ମା ନାହାନ୍ତି ସିଏ ହିଁ ସେ କଷ୍ଟ ବୁଝିପାରିବେ। ମୋନାଲିସାଙ୍କୁ ଏତିକି କହିବି, ଧନ୍ୟବାଦ ଜଣେଇବି, ତମ ସାହସକୁ ମୁଁ ଧନ୍ୟବାଦ ଜଣେଇବି। ଆକ୍ଚୁଆଲି ତମେ ବହୁତ ସାହସୀ ଝିଅଟି। ଲାଇଫରେ ଏତେ ପ୍ରୋବ୍ଲେମ୍ସ ଆସିଲା ପରେ ବି ତମେ ତାକୁ ବହୁତ ସାହସର ସହିତ ସାମ୍ନା କରିଛ, ଆଉ କେବେ ପଛଘୁଞ୍ଚା ଦେଇନ, ହାରି ଯାଇନ ଲାଇଫରେ। ମୋର ବିଶ୍ୱାସ ମାଙ୍କର ଆଶୀର୍ବାଦ ପାଇ ହିଁ ତମେ ଆଜି ଏତେ ବାଟ ଆସିପାରିଛ, ଆଉ ସେଟାକୁ ନା ତମେ ତମର ଢାଲ ଭାବରେ କାମ କରିବ। ନେଗେଟିଭ ଏନର୍ଜି ବିଷୟରେ ଜାଣିବା, ତମେ ସେମିତି କେବେ ଫିଲ୍ କରିଛ?
ଥରେ କ'ଣ ହେଇଛି ନା, ମୋ ଜଣେ ନାନା ଆସିଥିଲେ ଆମ ଘରକୁ, ତ ରାତିରେ ସେ ବାଥରୁମ୍ ଯିବେ ବୋଲି ମୋତେ ଡାକିଲେ, କହିଲେ ଆସେ ଟିକେ ବାରିପଟକୁ ଯିବା। ମୁଁ ବାହାରେ ଟର୍ଚ୍ଚ ଧରିକି ଠିଆ ହେଇଛି, ଲାଇଟ୍ ବି ଅଛି, ଟର୍ଚ୍ଚ ବି ଧରିକି ଠିଆ ହେଇଛି। ମୋର ଟିକେ ଅଭ୍ୟାସ ଅଛି, ଯେଉଁ ଜାଗାରେ ସବୁ ଅନ୍ଧାର ଥାଏ ମୁଁ ସେଇ ଜାଗାକୁ ଟିକେ ଅନାଏ। ପଡ଼ିଶା ଘର ଥିଲା, ତ ତାଙ୍କ ସିଡ଼ିଟା ବାହାର ପଟେ ଅଛି। ମୋତେ ଲାଗିଲା ସେଠି କିଏ ବସୁଛନ୍ତି, ତାଙ୍କର ବାସ୍ ଏତିକି ହିଁ ଫେସ୍ଟା ଦେଖାଯାଉଛି।
ଦେଖାଗଲା?
ଆଜ୍ଞା, ମାନେ ପୁରା ବ୍ଲାକ୍ ଦେଖାଯାଉଛି, ଆଉ ମାନେ ଲାଗୁଛି କିଛି ବସିଛନ୍ତି କି କ'ଣ। ତ ମୁଁ ଯେତେବେଳେ ଟର୍ଚ୍ଚଟା ପକଉଛି ସେ କିଛି ଦେଖାଯାଉନାହାନ୍ତି। ତ ପୁଣି ଯେତେବେଳେ ଲାଇଟ୍ ଅଫ୍ କରିଦେଉଛି, ସେ ମୋତେ ଲାଗୁଛି ସେ ପୁଣି ସେଇଠି ବସିକି ଅନେଇଛନ୍ତି। ମୁଁ ଟିକେ ଦୂରକୁ ଗଲା ବେଳକୁ ମୋତେ ଲାଗୁଛି ସେ ମୋରି ଆଡ଼େ ଅନେଇଛନ୍ତି।
ଲାଇଟ୍ କାଇଁ ବନ୍ଦ ହେଲା? ନା, ଇଏ ଲାଇଟ୍ ସେଥିପାଇଁ ଧପଧପ ହେଇନି, ସିଏ ଭାବୁଛି ବୋଧେ ଲାଇଟ୍ କିଛି ଗୋଟେ ପ୍ରୋବ୍ଲେମ ହେଇଥିବ, ଭୂତ ଫୂତ କିଛି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।